ବର୍ତ୍ତମାନ ଭଗବାନଙ୍କର ଜଳ, ଯେଉଁ ଅଭିଷିକ୍ତ ଜଳର ଠା ପୂଜା କାର୍ଯ୍ୟକ୍ରମ ଚାଲୁ ରହିଛି। ଏଇ ଯେଉଁ ଶ୍ରୀ ବିଗ୍ରହ ମାନେ ଭକ୍ତବନ୍ଧୁ, ଆମେ ବର୍ତ୍ତମାନ ଦର୍ଶନ କରୁଛେ ଯେ ଯଜ୍ଞୋପବୀତଂ ପରମୋପବୀତଂ, ତାକୁ ଧାରଣ କରି ମହାପ୍ରଭୁଙ୍କ ପାଖରେ ପୂଜା ନୈବେଦ୍ୟ ସମର୍ପଣ କରାଯାଉଛି। ହେ ମହାପ୍ରଭୁ, ଏ ସୁନ୍ଦର ପରିବେଶରେ, ସୁନ୍ଦର ସମୟରେ ତୁମେ ଏ ସାରା ଜଗତକୁ ନିଜର କୋମଳ ଭାବ ବିଞ୍ଚି ଦିଅ। ବର୍ଷାର ଶୀତଳତା ଭିତରେ ସବୁ ବୀଜ ଅଙ୍କୁରିତ ହଉ ଏବଂ ବର୍ଷାର ଯେଉଁ ଶୀତଳତା ଭିତରେ ସମସ୍ତଙ୍କ ହୃଦୟରେ ପ୍ରେମର ଶୀତଳତାର ବାରି ବିଞ୍ଚି ହେଇଯାଉ, ଅଭିସିଞ୍ଚନ ହେଇଯାଉ। ଏତିକି କାମନା କରି ଏ କଥାକୁ ଆଗେଇ ନେବା ପାଇଁ ଅନୁରୋଧ ରଖିବି ମନୋଜ ପ୍ରଧାନ ମହୋଦୟଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୋଟି କୈବଲ୍ୟନାଥ ଆନନ୍ଦ କନ୍ଦ ମହାପ୍ରଭୁ ଅପୂର୍ବ ଲୀଳା କରୁଛନ୍ତି। ମହାପ୍ରଭୁଙ୍କର ପବିତ୍ର ଜନ୍ମ ଦିବସ, ପବିତ୍ର ଜନ୍ମ ଉତ୍ସବରେ ଆଜି ମହାପ୍ରଭୁ ବଳିଆର ଭୁଜ କାଳିଆ ସାନ୍ଦଙ୍କର ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ଏ ସ୍ନାନ ନୀତି ଅନୁଷ୍ଠିତ ହେବ। ଆପଣମାନେ ନନ୍ଦିଘୋଷ ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ଏ ଅପୂର୍ବ ଲୀଳାକୁ ସନ୍ଦର୍ଶନ କରୁଛନ୍ତି। ବଡ଼ ଠାକୁର ହଳାୟୁଧ କାମପାଳ ଆଜି ଆପଣମାନଙ୍କ ନିକଟରେ ଦେଖନ୍ତୁ ଅପୂର୍ବ ସେବାୟତମାନେ, ସେବାୟତମାନଙ୍କର ଯେଉଁ ଅପୂର୍ବ ଭାବ, ଆଜି ମହାପ୍ରଭୁଙ୍କ ନିକଟରେ ନିଜକୁ ଲୀନ କରିଦେଇଛନ୍ତି। ହେ ଠାକୁରେ, ବର୍ଷଯାକ ଆପଣଙ୍କ କାର୍ଯ୍ୟ କରିନୁ, ଆପଣଙ୍କ କାମ ମାସୁଟିଏ ଦାୟିତ୍ୱ ମିଳିଛି, ଦଇତା କୂଳରେ ଜନ୍ମ ହେଇଛୁ ପ୍ରଭୁ, ଆଜି ସବୁ ଆପଣ ଆମ ଅଙ୍ଗକୁ ଆପଣଙ୍କ ଅଙ୍ଗ ଆଜି ଟିକେ ମିଶେଇ ଦେବୁ ପ୍ରଭୁ। କେତେ ଅପୂର୍ବ ସୁନ୍ଦର, ଆହା ହା ହା, ଅପୂର୍ବ ସୁନ୍ଦର, ଅପୂର୍ବ ରୂପ। ମୋ ମହାପ୍ରଭୁଙ୍କ ଭଳି ଆଉ ବୋଧେ ସୁନ୍ଦର ଆମେମାନେ ବିଶ୍ୱରେ କେଉଁଠି ଦେଖିନଥିବା। ସବୁ ସୁନ୍ଦରତାର ମହାନାୟକ ହେଉଛନ୍ତି ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ। ହେଲା ମୋ ନା ରାଧା ବୋଲି, ମୋ ନା ରାଧା ବୋଲି କାହ୍ନୁ ଆଗେ କିଏ କହିଦେଲା ଲୋ, ମୋ ନା ରାଧା ବୋଲି। ଆଲୋ କଦମ୍ବ ମୂଳରେ ଯମୁନା କୂଳରେ, କଦମ୍ବ ମୂଳରେ ଯମୁନା କୂଳରେ, ମୋତେ ରାଧା ରାଧା କିଏ, ରାଧା ରାଧା କିଏ ଡାକିଦେଲା ଲୋ, ମୋ ନା ରାଧା ବୋଲି। କାହ୍ନୁ ଆଗେ କିଏ କହିଦେଲା ଲୋ, ମୋ ନା ରାଧା ବୋଲି। ମହାପ୍ରଭୁ କି ଅପୂର୍ବ ଲୀଳା ଆପଣଙ୍କର। ପ୍ରତ୍ୟେକ ଓଡ଼ିଆ ଆଜି ଗର୍ବରେ ଛାତିରେ ହାତ ବାଡ଼ିକି କହୁଥିବ, ଆରେ ମୁଁ ଓଡ଼ିଆ, ଆରେ ମୁଁ ଜଗନ୍ନାଥିଆ, ମୁଁ ହେଉଛି ଖାଣ୍ଟି ଓଡ଼ିଆ। ମହାପ୍ରଭୁ କୋଟି କୈବଲ୍ୟନାଥଙ୍କର ଅପୂର୍ବ ନୀତି, ଅପୂର୍ବ ରୂପ, ବଡ଼ ଠାକୁର ବଡ଼ ବାଡ଼ ବଡ଼ ସାନ୍ତଙ୍କର ଅପୂର୍ବ ନୀତିକି ଆପଣମାନେ ସମସ୍ତେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଆଉ ଅଳ୍ପ ସମୟ ପରେ ଏ ମହାପ୍ରଭୁ 108 ଅଭିଷିକ୍ତ ଜଳରେ ଚତୁର୍ଥା ମୂର୍ତ୍ତି ସ୍ନାନ କରିବେ। ଏ ମହାପ୍ରଭୁ ସ୍ନାନ କଲେ ଏ ପ୍ରକୃତି ରାଣୀ ହସିବ, ଚଷା ପୁଅ ହସିବ। ମୋତେ ତ ଲାଗୁଛି ଇଏ ହେଉଛି ଜଣେ କଳା ମେଘ, ଇଏ ମୋତେ ତ ଲାଗୁଛି ଇଏ ହେଉଛନ୍ତି ଜଣେ ଧଳା ମେଘ। ଆଜି ଦି ଭାଇ ଯାକ ଯୋଡ଼ିଏ ମେଘ ହୋଇ ବସିଛନ୍ତି ଏ ସ୍ନାନ ମଞ୍ଚ ଉପରେ। ଆଜି ଆକାଶର ଆଦିରେ ପ୍ରଭୁ ବର୍ଷିଯିବେ। ଆଜି ଓଡ଼ିଆ ପୁଅ, କୃଷକ ପୁଅ ମନରେ ଖୁସି ଆନନ୍ଦ ଭରିଯିବ। ଓ ମହାପ୍ରଭୁ ଚକା ଚକା ନୟନରେ ଆଜି ମହାପ୍ରଭୁ ଅନେଇଛନ୍ତି। ମହାପ୍ରଭୁ ଏ ପାପ ଭୂ ସଂସାରରୁ ମୁକ୍ତି କରନ୍ତୁ ମଣିମା, ମୁକ୍ତି କରନ୍ତୁ ମଣିମା, ମୁକ୍ତି କରନ୍ତୁ ମଣିମା। ଟିକେ ନେଇଯିବି ଆପଣମାନଙ୍କୁ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଯେତେବେଳେ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆନନ୍ଦକନ୍ଦ ସଚିତାନନ୍ଦ ଚିନ୍ମୟ ଘନ ମହାପ୍ରଭୁ ଚକା ନୟନ ଚକା ଚକା ଆଖିରେ ଦର୍ଶନ କରୁଛନ୍ତି ସମଗ୍ର ଜଗତକୁ, କହୁଛନ୍ତି ଆରେ ମୁଁ ଅଛି, ମୁଁ ଅଛି, କିଛି ଚିନ୍ତା କରିନା। ଏଇ ହେଉଛି ଓଡ଼ିଆ ଜାତିର ଗର୍ବ ପ୍ରଭୁ, ଏଇ ହେଉଛି ଓଡ଼ିଆ ଜାତିର ନିଦର୍ଶନ ପ୍ରଭୁ, ଏଇ ହେଉଛି ଓଡ଼ିଆ ଜାତିର ବିଶ୍ୱାସ ଆପଣମାନଙ୍କ ପାଇଁ ପ୍ରଭୁ। ସେଦିନ ଗଜପତି ରାମଚନ୍ଦ୍ର ଦେବ, ଗଜପତି ରାମଚନ୍ଦ୍ର ଦେବ ସେଦିନ ଯେତେବେଳେ ଯୁଦ୍ଧରେ ହାରିଗଲେ, ଆଜି ମୋଗଲମାନେ ସମସ୍ତେ ଆସିକିରି ଗଜପତି ରାମଚନ୍ଦ୍ର ଦେବଙ୍କୁ କହୁଛନ୍ତି, ରାଜା ତୁ ଯଦି ତୋ ଜଗନ୍ନାଥ ମହାପ୍ରଭୁଙ୍କୁ ଆମକୁ ନ ଦେବୁ, ତୋର ସମଗ୍ର ମନ୍ଦିର ଆମେ ଲୁଣ୍ଠନ କରିଦେବୁ, ଆମର ଜଗନ୍ନାଥ ଦରକାର। ଆମେ ମୁସଲମାନ ମାନେ ସମଗ୍ର ଉତ୍କଳକୁ ଶାସନ କରିବୁ। ଆଜି ମୁସଲମାନ ମାନେ ଗଜପତି ରାମଚନ୍ଦ୍ର ଦେବଙ୍କୁ ବାଧ୍ୟ କରୁଛନ୍ତି। ଗଜପତି ରାମଚନ୍ଦ୍ର ଦେବ ଚିନ୍ତାରେ ପଡ଼ିଛନ୍ତି, ଡାକୁଛନ୍ତି ମହାପ୍ରଭୁଙ୍କୁ, ହେ ମହାପ୍ରଭୁ, ହେ ବଳିଆର ଭୁଜ, ହେ କାଳିଆ ଶାନ୍ତ, ଆପଣ ଆପଣଙ୍କୁ ରକ୍ଷା କରନ୍ତୁ ପ୍ରଭୁ, ଆପଣ ଆପଣଙ୍କୁ ରକ୍ଷା କରନ୍ତୁ ପ୍ରଭୁ। ମୋଗଲମାନେ ଏତେ ଚାଲାକ ଥିଲେ, ସେ ଚାହୁଁଥିଲେ ସବୁ ଉତ୍କଳୀୟମାନଙ୍କୁ, ସବୁ ଓଡ଼ିଆମାନଙ୍କୁ ମୁସଲମାନ କରିଦେବେ, ଆମେ ସମସ୍ତେ ଆମ ଧର୍ମ ପରିବର୍ତ୍ତନ କରିଦେବା, ସମସ୍ତେ ମୁସଲମାନ ହେଇଯିବା। ଗଜପତି ରାମଚନ୍ଦ୍ର ଦେବଙ୍କ ପାଖରେ ଗୋଟିଏ ସର୍ତ୍ତ ରଖିଲେ, କହିଲେ, ରେ ରାଜା ଶୁଣୁ, ତୁ ଯଦି ଆମ ମୁସଲମାନ ଘରେ ବାହା ହେବୁ, ତୁ ଯଦି ଆମ ମୁସଲମାନ ଘର କନ୍ୟାକୁ ଗ୍ରହଣ କରିବୁ, ତାହେଲେ ଏ ଓଡ଼ିଆ ଜାତିର ସମସ୍ତେ, ଏ ସମସ୍ତେ ଓଡ଼ିଆ ପୁଅ ଗୁଡ଼ାକ ସମସ୍ତେ ଆମ ମୁସଲମାନ ଘରେ ବିବାହ କରିବେ, ଆମ ସମ୍ପର୍କ ସମସ୍ତେ ମୁସଲମାନ ହେଇଯିବେ। ତେଣୁ ତାଙ୍କୁ ସର୍ତ୍ତ ଦେଲେ, କହିଲେ, ହେ ଗଜପତି, ତୁ ଯଦି ମୁସଲମାନ ଘରେ ବାହା ନ ହେବୁ, ତାହେଲେ ତୋ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଚୋରେଇକି ନେଇଯିବୁ, ଲୁଚେଇକି ନେଇଯିବୁ, ଏ ଓଡ଼ିଆ ଜାତି ତା ଜଗନ୍ନାଥଙ୍କୁ ଆଉ ଦର୍ଶନ କରିପାରିବ ନାହିଁ। ଗଜପତି ରାମଚନ୍ଦ୍ର ଦେବଙ୍କ ଆଖିରୁ ଧାର ଧାର ଲୁହ ବୋହିଗଲା। ହେ ମଣିମା, ହେ ବଳିଆର ଭୁଜ, ମୁଁ ଆପଣଙ୍କର ଆଦ୍ୟ ସେବକ, ପ୍ରଥମ ସେବକ, କ'ଣ ନିଷ୍ଠା, କ'ଣ ସଂସ୍କୃତି, କ'ଣ ପରମ୍ପରା ଏ ଜାତିକି ମୁଁ ଶିଖେଇବି? ହଉ ହେଲା ପ୍ରଭୁ, ମୋର ପଛକେ ଧର୍ମ ଯାଉ, ମୋର ପଛକେ ସବୁ ଯାଉ, ମୋର ପଛକେ ପରିଚୟ ଯାଉ, ମୋର ପଛକେ ବଂଶନାଶ ଯାଉ, ହେ ମହାପ୍ରଭୁ ବଳିଆର ଭୁଜ, ମୁଁ ମୁସଲମାନ ଘରେ ବିବାହ କରିବି। ଆଜି ଗଜପତି ରାମଚନ୍ଦ୍ର ଦେବ ଯେତେବେଳେ ମୁସଲମାନ ଘରେ ବିବାହ କରିଛନ୍ତି, ମୁକ୍ତି ମଣ୍ଡପର ବ୍ରାହ୍ମଣମାନେ ସମସ୍ତେ ନିଷ୍ପତ୍ତି ନେଲେ ଯେ ରାଜା ଆଜି ଧନ ଲୋଭରେ ମୁସଲମାନ ଘରେ ବିବାହ କରିଛି, ଆମ ଜଗନ୍ନାଥ ମହାପ୍ରଭୁ ଏ ମନ୍ଦିରକୁ ଆଉ ପ୍ରବେଶ କରିପାରିବେନି। ଗଜପତି ରାମଚନ୍ଦ୍ର ଦେବଙ୍କୁ ଆଉ ମନ୍ଦିର ଭିତରକୁ ମୁକ୍ତି ମଣ୍ଡପର ବ୍ରାହ୍ମଣମାନେ, ସେବକମାନେ, ପଣ୍ଡିତମାନେ ଆଉ ଭର୍ତ୍ତି କରିଦେଲେନି। ଗଜପତି ରାମଚନ୍ଦ୍ର ଦେବ ମନ ସିନା ଆଜି ମନ କଥା ମନ ଜାଣେ, ମୋଗଲମାନଙ୍କ ନିକଟରେ ସର୍ତ୍ତ କରିଛନ୍ତି, କେବଳ ମହାପ୍ରଭୁ ଜାଣନ୍ତି ଅନ୍ତର୍ଯାମୀ। ମୋଗଲମାନେ କହୁଛନ୍ତି ଯେ ମୁସଲମାନ ଘରେ ବାହା ନହେଲେ, ମୁସଲମାନ ଘରେ ବାହା ନହେଲେ ତ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ଚୋରି କରି ନେଇଯିବୁ। ଗଜପତି ରାମଚନ୍ଦ୍ର ଦେବ ପ୍ରତ୍ୟେକ ଦିନ ଘୋଡ଼ାରେ ଖୋର୍ଦ୍ଧାରୁ ଆସନ୍ତି, ପ୍ରତ୍ୟେକ ଦିନ ଆସିକିରି ସିଂହଦ୍ୱାର ପାଖରେ ଗୁମୁରି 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 କାନ୍ଦି କାନ୍ଦି ଯାଆନ୍ତି, କହନ୍ତି, ହେ ପ୍ରଭୁ, କି ଦୋଷ କଲି, କି ଅପରାଧ କଲି, ହେ ମଣିମା, ଆପଣଙ୍କୁ ରଖିବାକୁ ଯାଇ ଏ କୋଟି କୋଟି ଓଡ଼ିଆଙ୍କର ଆପଣ ନିଶ୍ୱାସ ପ୍ରଶ୍ୱାସ ଆପଣଙ୍କୁ ଏ ବଡ଼ ଦେଉଳରେ ରଖିବାକୁ ଯାଇ, ହେ ଠାକୁରେ, ମୁଁ ଆଜି ଏଡ଼େ ବଡ଼ ଭୁଲ କରିଛି, ଏଡ଼େ ବଡ଼ ମୋ ଧର୍ମକୁ ପରିବର୍ତ୍ତନ କରିଛି, ହେଲେ ପ୍ରଭୁ ମୁଁ ନିର୍ଦ୍ଦୋଷରେ ଆଜି ଦଣ୍ଡିତ ହେଲି, ନିର୍ଦ୍ଦୋଷରେ ଠାକୁରେ ମୁଁ ଦଣ୍ଡ ପାଇଲି, ଏ ବିରାଟ ବଡ଼ ବିପଦରୁ ମୋତେ ଉଦ୍ଧାର କରନ୍ତୁ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ହେ ଦୁଃଖ ନାଶନ, ହେ ଦୁଃଖ ଭଞ୍ଜନ, ହେ ଦୁଃଖୀ ଶ୍ୟାମ, ମୋତେ ଦର୍ଶନ ଦିଅନ୍ତୁ, ଦର୍ଶନ ଦିଅନ୍ତୁ, ଦର୍ଶନ ଦିଅନ୍ତୁ। ଆଉ ମୋ ମହାପ୍ରଭୁ ରତ୍ନ ସିଂହାସନରେ ରହିପାରିଲେନି, ଆସିକି ସିଂହଦ୍ୱାର ଗୁମୁଟରେ ଫିଟିଗଲା ରତ୍ନ ସିଂହାସନ, ଫିଟିଗଲା ସିଂହଦ୍ୱାର। ଦର୍ଶନ ଦେଲେ ମୋ ମହାପ୍ରଭୁ ଆସିକିରି ଗଜପତି ରାମଚନ୍ଦ୍ର ଦେବଙ୍କୁ, ହେଲେ ରାଜାରେ ନେ, ମୁଁ ଆସିଛି ତୋରି ପାଖକୁ, ଆଜି ଓହ୍ଲେଇ ଆସିଛି, ମୋତେ ଦର୍ଶନ କରେ, ଦର୍ଶନ କରେ। କ'ଣ ମାଗୁଛୁ ମାଗେ, ଯାହା ମାଗିବୁ ତୋତେ ଆଜି ଦେବି, ଯାହା ମାଗିବୁ ତୋତେ ଆଜି ଦେଇଦେବି। କୋଟି କୈବଲ୍ୟନାଥ ଜଗନ୍ନାଥଙ୍କର ପଦ ପଙ୍କଜରେ ଗଜପତି ରାମଚନ୍ଦ୍ର ଦେବ ପଡ଼ିଗଲେ, କହିଲେ, ହେ ମହାବାହୁ, ନିଜେ ଆସିଛନ୍ତି ମୋତେ ଦର୍ଶନ ଦେବା ପାଇଁ, ଆଜି ମୋ ଜୀବନ ଧନ୍ୟ ହେଇଗଲା ପ୍ରଭୁ, ଆଉ କ'ଣ ମାଗିବି? ଧନ ଦରକାର ନାହିଁ, ଜନ ମାଗୁନାହିଁ ପ୍ରଭୁ, କେବଳ ଟିକେ ଆଜି ଚର୍ମ ଚକ୍ଷୁରେ ଆପଣଙ୍କ ଦର୍ଶନ କଲି, ଏ ମଣିଷ ଜନ୍ମ ମୋର ସାର୍ଥକ ହେଇଗଲା, ଗଜପତି ହେବାର ଜୀବନ ମୋର ସାର୍ଥକ ହେଇଗଲା ପ୍ରଭୁ, ଆଜି ମୋତେ ଆପଣ ମୁକ୍ତି କରିଦେଇଛନ୍ତି। ନା ମାଗରେ ରାଜା ମାଗେ, ମୁଁ ଜଗତର ନାଥ ଜଗନ୍ନାଥ ଦର୍ଶନ ଦେଇଛି, ମାଗେ। ନା ଠାକୁରେ, ମୁଁ ଆଜି ପତିତ ହେଇଯାଇଛି, ମୁଁ ଆଜି ପାପୀ ହେଇଯାଇଛି ପ୍ରଭୁ, ମୋରି କଥା ଟିକେ ବୁଝନ୍ତୁ। ମୋରି ଭଳିଆ ହଜାର ହଜାର ଭକ୍ତ ଅନେକ ଧର୍ମର ଅନେକ ସମ୍ପ୍ରଦାୟର ଲୋକମାନେ ଆସୁଛନ୍ତି, ଆପଣଙ୍କୁ ଦର୍ଶନ କରିପାରୁନାହାନ୍ତି। ମୋରି ଭଳିଆ ସିଂହଦ୍ୱାର ଗୁମୁଟରୁ ସମସ୍ତେ କାନ୍ଦି କାନ୍ଦି ଫେରି ଯାଉଛନ୍ତି। ଠାକୁରେ, ମୁଁ ତ ଆପଣଙ୍କୁ ରଖିବା ପାଇଁ ମୁସଲମାନ ଘରେ ବାହାରିଲି ପ୍ରଭୁ, ମୋର ଦୋଷ କ'ଣ? ଆପଣ କେବଳ ହିନ୍ଦୁମାନଙ୍କର ନୁହଁ, ଆପଣ କେବଳ ଖ୍ରୀଷ୍ଟିଆନର ନୁହଁ, ଆପଣ କେବଳ ମୁସଲମାନର ନୁହଁ, ଆପଣ ଜୈନମାନଙ୍କର ନୁହଁ, ଆପଣ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଜଗତର ନାଥ ଜଗନ୍ନାଥ। ଆପଣଙ୍କ ଲୋମ ମୂଳରେ କୋଟି କୋଟି 84 କୋଟି ଜୀବ ଜଗତକୁ ଆପଣ ସୃଷ୍ଟି କଲାବାଲା, ସୂର୍ଯ୍ୟ ଚନ୍ଦ୍ର ତାରା ଅଗ୍ନି ବାୟୁ ଆପଣଙ୍କ ଲୋମ ମୂଳରେ ବନ୍ଧା। ପ୍ରଭୁ, କେମିତି ଭକ୍ତଟିଏ ମନ ଦୁଃଖ କରିକି ପଳାଉଛି? ପ୍ରଭୁ, ମୋ ପାଇଁ ବିଚାର କରନ୍ତୁ, କେମିତି ଭକ୍ତଟିଏ ଆପଣଙ୍କୁ ଦର୍ଶନ କରିବ? ମୋର ମା ବାପା ମାନେ, ମହାପ୍ରଭୁ କହିଲେ, ଗଜପତି ରାମଚନ୍ଦ୍ର ଦେବଙ୍କୁ କଥା ଦେଲେ, କହିଲେ, ରାଜାରେ, କାଲି ସକାଳ ପାଇଲେ ଏଇ ସିଂହଦ୍ୱାର ଗୁମୁଟରେ ମୋର ଗୋଟିଏ ଅବିକଳ ମୂର୍ତ୍ତି ଏଇଠି ସ୍ଥାପନ କରାହେବ। ଆଉ ଚିନ୍ତା କରିନା। ନା ପ୍ରଭୁ, କେଉଁ ରୂପରେ ଆପଣଙ୍କୁ ସମଗ୍ର ଜଗତ ଜାଣିବ? ନା ତୋରି ଭଳି ପତିତମାନଙ୍କୁ ମୁଁ ଉଦ୍ଧାର କରିବି। ଯେଉଁମାନେ ମୋତେ ଦର୍ଶନ ନ କରିପାରି ମନ୍ଦିର ବାହାରୁ ପଳାଉଛନ୍ତି, ତାଙ୍କ ନାଁ ହେବ, ମୋ ନାଁ ହେବ ସିଂହଦ୍ୱାର ଗୁମୁଟରେ ପତିତ ପାବନ। ମୁଁ ପାପୀମାନଙ୍କୁ ଉଦ୍ଧାର କରିବି, ପତିତମାନଙ୍କୁ ଉଦ୍ଧାର କରିବି ବୋଲି ସମଗ୍ର ଜଗତ ମୋତେ ପତିତ ପାବନ ବୋଲି ମୁଣ୍ଡିଆ ମାରିବ। ଆପଣମାନେ ଜାଣିଥିବେ, ଯେଉଁ ସମୟରେ କରୋନା ଆସିଲା, କରୋନା ସମୟରେ ଆମେମାନେ ମନ୍ଦିରକୁ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଇପାରିଲେନି। ଏଇ ସିଂହଦ୍ୱାର ଗୁମୁଟରେ ପତିତ ପାବନଙ୍କୁ ଦର୍ଶନ କରିଛି କୋଟି କୋଟି ଓଡ଼ିଆ। ସେଇଠି ମହାପ୍ରଭୁ କହିଲେ, ମୋ ପତିତ ପାବନ ମୂର୍ତ୍ତିକି ଦର୍ଶନ କରିବା ଯାହା, ରତ୍ନ ସିଂହାସନରେ ମୋତେ ଦର୍ଶନ କରିବା ସେଇଆ, ସେଇ ପୁଣ୍ୟ ଲାଭ କରିବ।